ପ୍ରେମିକର ଦେହ ସହେନା। ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ଜମା ରହେ ନା।
ନିଶ୍ଚିତ ଭାବରେ ଅନେକ ଶୁଭେଚ୍ଛା, କାହିଁକି ନା ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, ଅବଭିୟସଲି ରାଇଟ୍। ଆଉ ପ୍ରେମ ସମୟର ଭଲ ପାଇବାଟା ଜମା ବି ବାହାଘର ପରେ ରହେ ନା। କେମିତି ଆଜ୍ଞା ରହିବ? ଆଗରୁ କହୁଥିଲି, ଏବେ ବି କହୁଛି, ପ୍ରେମ ସମୟରେ ଅଭିଆରୀ ଝିଅ ପୁରା ବୋପା ଧନ ଖର୍ଚ୍ଚ କରନ୍ତି, ବାହା ହେଲା ପରେ ସ୍ୱାମୀ ପକେଟରୁ ସାରନ୍ତି। କାହିଁକି ନା ସୁନ୍ଦରୀ ଚେହେରା ପାଇଅଛୁ ବୋଲି ଦେଖେଇ ହଉଛୁ ଏତେ, ବୟସ ଗଡ଼ିଲେ ପୁରା ଚମ ମଉଳିବ, ଅନାନି ପଚାରିବେନି କେହି ତତେ, ସେଇ ଝିଅ ତ।
ଆଜିକାଲି ଟୋକା ବୁଲା ବାଉତିଆ ଝିଅଙ୍କ ପଛରେ ଗୋଡ଼ାନ୍ତି। ଆଜିକାଲି ଟୋକା ବୁଲା ବାଉତିଆ ଝିଅଙ୍କ ପଛରେ ଗୋଡ଼ାନ୍ତି। ସେଇ ଟୋକା ମାନେ ଦରକାର ପଡ଼ିଲେ ଝିଅଙ୍କର ପାଦ ଧରନ୍ତି।
क्या बात है! ପୁଣି ଲଗାତାରି। ସେତେବେଳେ ରାଧା କୃଷ୍ଣ ଯେତେବେଳେ ପ୍ରେମ କରୁଥିଲେ, କୃଷ୍ଣ ବି ଧରିଥିଲେ ରାଧାଙ୍କର ପାଦ। ଆଉ କଳି ଯୁଗରେ ଯଦି ପୁଅମାନେ ଝିଅମାନଙ୍କର ପାଦ ଧରୁଛନ୍ତି, କାହିଁକି ନା ଆଉ ଟିକେ ଉପରକୁ ଯାଆନ୍ତୁ, ପୁଅମାନଙ୍କର ଝିଅମାନଙ୍କ ପାଖରେ ଅଛି ସ୍ପେଶାଲ ଖାଦ୍ୟ।
ସେ ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା ମାନ। ସେ ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା ମାନ। ହେଲେ ଏ କଳି ଯୁଗରେ ଯୋଉ ଟୋକା ଟୋକି ପ୍ରେମ କରୁଛନ୍ତି, କୁକୁର ଠାରୁ ବି ହୀନ।
ନିଶ୍ଚିତ ଭାବରେ ଆଜିକା ଯୁଗରେ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ କୁକୁର ଠାରୁ ବି ହୀନ। କିନ୍ତୁ ସବୁ ପୁଅମାନେ ସମାନ ନୁହନ୍ତି, କାହିଁକି ନା ଆଜି ପର୍ଯ୍ୟନ୍ତ ମୋର ଶାଶୁ ଜନ୍ମ ହୋଇନାହାନ୍ତି, ଏମିତି ଅନେକ ଟୋକା ବସିଥିବେ, ତାଙ୍କର ଶାଶୁ ଜନ୍ମ ହୋଇନାହାନ୍ତି। ଆଉ ଯୋଉ ଟୋକାମାନଙ୍କୁ ଦୁର୍ବଳ ବୋଲି ଭାବୁଛ, କ'ଣ ଆମକୁ ଭାବୁଛ ତମେ? ଆରେ ଆମେ ସବଳ, ତମେ ଦୁର୍ବଳ। ଆମ ପାଦ ଛୁଇଁଲେ ତୁମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାରୁଆ ପନିକି, ତମେ ଦେଶୀ ପୋଟଳ। ତମେ ଖାଲି ପଡ଼ିଆ, ଆମେ ଶାବଳ। ଆମ ଲାଗି ପରା ତମର ସବୁ କୁଶଳ। ଆମେ ନଥିଲେ କୁଆଡୁ ହନ୍ତା ଅମଳ। ସେଥିରେ କହୁଛ ଆମେ ପୁଣି ଅଚଳ ଆଉ ଆମେ ପୁଣି ଦୁର୍ବଳ।
ଛଳନା ପ୍ରେମ, ଛଳନା, ଛଳନା ପ୍ରେମ, ଧୋକା ପ୍ରତାରଣା, ଛଳନା ପ୍ରେମ, ଧୋକା ପ୍ରତାରଣା, ଏ ଟୋକାଙ୍କର ବାହାନା। ଛଳନା ପ୍ରେମ, ଧୋକା ପ୍ରତାରଣା ଟୋକାଙ୍କର ସବୁ ବାହାନା। ସୁନ୍ଦରୀ ଝିଅଟିଏ ଦେଖିଦେଲେ ଆଜ୍ଞା କଣ କଣ ମନ୍ତ୍ର ଦେଇଗଲେ?
ଆଉ ଦୁଇଟି ରେକର୍ଡ ଡ୍ୟାନ୍ସ ପରେ ମେଲୋଡି କାର୍ଯ୍ୟକ୍ରମ ପୁଣି ଥରେ ଯିବା। ଚାଲୁ ଗୋଦାମଟା ଚାଲୁ।
ଛଳନା ପ୍ରତାରଣା, ଧୋକା ପ୍ରତାରଣା, ଇଏ ଟୋକାଙ୍କର ବାହାନା। ଛଳନା, ବାହାନା, ଧୋକା ପ୍ରତାରଣା ଟୋକାଙ୍କର ବାହାନା। ହେଲେ ଆଜ୍ଞା ଭାଉଜମାନେ ଟିକେ ଧ୍ୟାନ ଦେଇକି ଶୁଣ, ଏମାନେ ଗୋଟାଏ ପ୍ରେମିକାରେ ଶାନ୍ତି ହୁଅନ୍ତିନି, ୟାଙ୍କୁ ଲୋଡ଼ା ହୁଏ ହଜାରେ ପ୍ରେମିକା।
ନିଶ୍ଚିତ ଭାବରେ, ସେଥିପାଇଁ କୁହେ, ସପ୍ତମ ଝିଅକୁ ଭଲ ପାଉଥିବ, ଅଷ୍ଟମ ହେଲେ ବି ଚଳିବ। ସପ୍ତମ ଝିଅକୁ ଭଲ ପାଉଥିବ, ଅଷ୍ଟମ ହେଲେ ବି ଚଳିବ, କିନ୍ତୁ ନବମ ଦଶମ ଝିଅକୁ ଜମା ବି ଭଲ ପାଇବେନି, କାହିଁକି ନା କପି ଦେଇ ଦେଇ ମରିବ। SRK Krishna Kumar ମାନେ ମତେ ଦେଇଛନ୍ତି 100 ଟଙ୍କା ମୋ ଭାଇଙ୍କ ପାଇଁ। ଗୋଟେ ଜୋରଦାର କରତାଳି ହବ ସମସ୍ତଙ୍କ ହାତରୁ ଫୁଲ ଫୁଲ। क्या बात है, thank you. ସେଥିପାଇଁ କୁହେ ଆଜ୍ଞା, କାଳି ଝିଅ ଦେଖି ଭଲ ପାଉଥିବ, ସାବନୀ ହେଲେ ବି ଚଳିବ। କାଳି ଝିଅ ଦେଖି ଭଲ ପାଉଥିବ, ସାବନୀ ହେଲେ ବି ଚଳିବ। ଆଜିକା ଡେଟ୍ରେ ସୁନ୍ଦରୀ ଝିଅଙ୍କୁ ଜମା ବି ଭଲ ପାଇବେନି ଆଜ୍ଞା, କାହିଁକି ନା ପାଖରେ ଯଦି ବିୟୁଟି ପାର୍ଲର ଥିବ, ପୁରା ବିୟୁଟି ପାର୍ଲର ନେଇ ନେଇକିନା ମରିବ।
ସିଙ୍ଗର ପୁଅକୁ ଭଲ ପାଇବ, ମ୍ୟୁଜିକ ବାଲା ହେଲେ ଚଳିବ।
କାହିଁ ଆମେ ଖରାପ?
ସିଙ୍ଗର ପୁଅକୁ ଭଲ ପାଇବ, ମ୍ୟୁଜିକ ବାଲା ହେଲେ ଚଳିବ। ହେଲେ ଆଙ୍କର ପୁଅକୁ ଭଲ ପାଇବନି ଜମା। ଭଉଣୀମାନେ, ଏଡ୍ସ ରୋଗରେ ମରିବ।
ତମ ଭଉଣୀମାନଙ୍କ ପାଖକୁ ନେଇଯାଉଛ, ମୋ ଭାଇମାନଙ୍କ ପାଖକୁ ଆସ, ଇଆଡ଼େ ଆସ।
ହଁ, କୁହ।
ଇଆଡ଼େ ଆସ।
କହୁନା।
क्या बात है! ମାନେ ଆମେ କଣ ଏତେ ଖରାପ? କଥା କହି କହି ପଇସା।
ହଉଲେ ହଉଲେ କୃଷ୍ଣ।
ନିଶ୍ଚିତ ଭାବରେ, କାହିଁକି ନା ନାରୀ କି ଗରିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ନାରୀ କି ଗରିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ନାରୀ କୋଳେ ଦିଏ ଏଇ ମାନେ ଟୋକାମାନେ ଶିଶୁ କେତେ ଉଜାଗର ହେଇ। କାହିଁକି ନା ରାକ୍ଷୀ ପୂର୍ଣ୍ଣମାରେ ଗୋଲାପ ଦେଇକି ପ୍ରେମରେ ହଉଛ ବନ୍ଧା। ରାକ୍ଷୀ ପୂର୍ଣ୍ଣମାରେ ଗୋଲାପ ଦେଇକି ପ୍ରେମରେ ହଉଛ ବନ୍ଧା। ସବୁ ଝିଅ ଯଦି ଭଉଣୀ ସାଜିବେ, ସ୍ତ୍ରୀ କି ହବନି ନିନ୍ଦା।
ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଦେଶର ମାନ।
ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଦେଶର ମାନ। ନାରୀକୁ ଯେ କରଏ ଅସମ୍ମାନ, ସେ କୁକୁର ଠାରୁ ବି ହୀନ।
ବିଶେଷ ଘୋଷଣା, ଅଳେଶ୍ୱର ଯୁବନାଟ୍ୟ।